ଶ୍ରୀରାମପୁର ନିକଟରେ ଚାଲୁଥିବା ଚୋରା ତେଲ ଡିପୋ ଉପରେ ଚଢ଼ାଉ, 90 ଲିଟର ତେଲ ଜବତ କରିବା ସହ ତେଲ ଡିପୋକୁ ସିଲ୍ କଲା ପୋଲିସ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଶ୍ରୀରାମପୁର ଟୋଲ ପ୍ଲାଜା ସନ୍ନିକଟରେ ବେଆଇନ ଭାବେ ଚାଲୁଥିବା ଚୋରା ଡିପୋ ଉପରେ ପୋଲିସର ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ପାଖାପାଖି 90 ଲିଟର ଚୋରା ତେଲ ଜବତ କରିବା ସହ ତେଲ ଡିପୋକୁ ସିଲ୍ କରିଛି ପୋଲିସ। ଏଥିସହ ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି କରୁଛି ଧର୍ମଶାଳା ପୋଲିସ। ସୂଚନା ଥାଉକି, ଚୋରା ତେଲର ପେଣ୍ଠସ୍ଥଳୀ ପାଲଟିଛି ଶ୍ରୀରାମପୁର। ପାରାଦୀପରୁ ଆସୁଥିବା ବିଭିନ୍ନ ଟ୍ୟାଙ୍କରରୁ ଚୋରି କରି ତେଲ ମାଫିଆମାନେ ବିଭିନ୍ନ କ୍ରସରକୁ ଏହି ତେଲ ଚାଲାଣ କରିଥାନ୍ତି। ତେବେ ତେଲ ମାଫିଆମାନେ ପାଇପ୍ ଲଗାଇ ଟ୍ୟାଙ୍କରରୁ ଡ୍ରମ୍ ଓଜାରରେ ତେଲ ମଧ୍ୟ ସଂଗ୍ରହ କରନ୍ତି। ତେବେ ବଜାର ଦରଠାରୁ 20ରୁ 30 ଟଙ୍କା କମ୍ ଦରରେ ବି ବିକ୍ରି କରି ଟ୍ୟାଙ୍କର ଡ୍ରାଇଭର, ହେଲ୍ପର ଆଉ ତେଲ ମାଫିଆମାନେ ମାଲାମାଲ ମଧ୍ୟ ହୁଅନ୍ତି। ତେବେ ଏହି ଚୋରା କାରବାର ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ତେବେ ଧର୍ମଶାଳା ଥାନାଧିକାରୀ ସରୋଜ କୁମାର ସାହୁ ସଦଳବଳେ ଚଢ଼ାଉ କରି ତେଲ ଟ୍ୟାଙ୍କର ସହ ପାଖାପାଖି 90 ଲିଟର ଚୋରା ତେଲକୁ ଜବତ କରିଛନ୍ତି। ଏଥିସହ ଚୋରା ତେଲକୁ ସଂରକ୍ଷିତ କରି ରଖାଯାଉଥିବା ବେଳେ ଗୋଦାମ ଘରକୁ ସିଲ୍ କରିବା ସହ ତେଲ ଟ୍ୟାଙ୍କର ଡ୍ରାଇଭର, ହେଲ୍ପର ଓ 2 ଜଣ ଚୋରା ତେଲ ବ୍ୟବସାୟୀକୁ ଥାନାରେ ଅଧିକ ରଖି ଅଧିକ ତଦନ୍ତ ଜାରି ରଖିଛି। Bureau report, IBN ଓଡ଼ିଶା।